ସେଞ୍ଚୁରିଆନରେ ବିରାଟ ଟେଷ୍ଟ ମ୍ୟାଚ୍ ଖେଳାଯିବ, କାହିଁକିନା ପ୍ରଥମ ଟେଷ୍ଟ ମ୍ୟାଚ୍ ଟିମ୍ ଇଣ୍ଡିଆ ହାରିସାରିଛି, ଆଜି ହେଉଛି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହ ଷ୍ଟୁଡ଼ିଓ ଅଛନ୍ତି ପୂର୍ବତନ ରଣଜୀ ଖେଳାଳି ସୁଶାନ୍ତ ରଥ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ଯେମିତି କହୁଥିଲେ, ବିରାଟ ଟେଷ୍ଟ ଖେଳାଯିବ ଆଜି ସେଞ୍ଚୁରିଆନରେ, କାହିଁକିନା ପ୍ରଥମ ମ୍ୟାଚ୍ ଟିମ୍ ଇଣ୍ଡିଆ ହାରିସାରିଛି। ତିନି ଟିକିଆ ସିରିଜ୍ ପ୍ରଥମ ମ୍ୟାଚ୍ ହାରିସାରିଛି ଦଳ। ଆମେ ଦେଖିବା, ବ୍ୟାଟିଂ ଲାଇନ୍ ବହୁତ କମ୍ ବ୍ୟାଟିଂ ହେଇଥିଲା। ତେଣୁ ବର୍ତ୍ତମାନ ଯାହା ବିରାଟ କୋହଲି କହିଛନ୍ତି, ଚାପରେ ରହି ବ୍ୟାଟ୍ସମ୍ୟାନ୍ ଖେଳିବାକୁ ଦେଇଛନ୍ତି। ତେଣୁ ଆଜିର ମ୍ୟାଚ୍ ମୋଟାମୋଟି ଭାବରେ କେମିତି ହେବ ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଭାରତ ତାର ଏଇ ଟେଷ୍ଟକୁ ଜିତିବାକୁ ଚେଷ୍ଟା କରିବ ଏବଂ ଯେଉଁ ଚେଞ୍ଜେସ୍ କଥା କହୁଥିଲେ, ବିରାଟ କୋହଲି ନିଶ୍ଚିତ ଭାବେ କିଛିଟା ଚେଞ୍ଜେସ୍ କରିବେ ଟିମ୍ରେ ବାଲାନ୍ସ ଆଣିବା ପାଇଁ ଏବଂ ସିଏ ଭାରତ ନିହାତି ଭାବରେ ଏଇଟାକୁ ଫାଇଟ୍ କରିବ, ଏଫର୍ଟ ଦେବ। ବୋଲିଂ ବିଭାଗରେ ଭାରତ ଭଲ କରୁଛି, ବ୍ୟାଟିଂରେ ନିଶ୍ଚିତ ଭାବେ ଭଲ ବ୍ୟାଟିଂ କରି ଭାରତ ଜିତିବାକୁ ଚେଷ୍ଟା କରିବ ଏଇ ମ୍ୟାଚ୍ଟିକୁ।
ମାନେ ବ୍ୟାଟିଂ କଥା ଆମେ କହୁଥିଲେ, ଯେମିତି ମୁଁ କହୁଥିଲେ, ବିରାଟ କୋହଲି କାଲି ଯେ ପ୍ରେସ୍ କନଫରେନ୍ସ କହିଛନ୍ତି ଯେ ବ୍ୟାଟିଂ ମାନଙ୍କୁ ଚାପରେ ପଡ଼େ। ଆମେ ଦେଖିବା, ପ୍ରଥମ ଟେଷ୍ଟରେ ବ୍ୟାଟ୍ସମ୍ୟାନ୍ ମାନେ ସେମିତି କିଛି ପ୍ରଦର୍ଶନ କରିପାରୁନଥିଲେ। ଆପଣ ଦେଖନ୍ତୁ, ଯେଉଁ ଟପ୍ ଅର୍ଡ଼ର କଥା କୁହନ୍ତୁ କିମ୍ବା ମିଡିଲ୍ ଅର୍ଡ଼ର କଥା କୁହନ୍ତୁ, କୌଣସି ବ୍ୟାଟ୍ସମ୍ୟାନ୍ ସେମିତି ଭଲ ପ୍ରଦର୍ଶନ କରନ୍ତି। କେବଳ ପ୍ରଥମ ଇନିଂସରେ ପାଣ୍ଡ୍ୟା ଯେ ଗୋଟେ ଭଲ ଇନିଂସ ଖେଳିଲେ। ତ ବ୍ୟାଟିଂ ଲାଇନ୍ କ'ଣ ହେବା ଦରକାର ଆଜି, ଯେ କେତେ କ'ଣ କାହାକୁ ଆପଣ ଚେଞ୍ଜେସ୍ କାହାକୁ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ଗତ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଭାରତକୁ ବଞ୍ଚେଇଥିଲେ, ଗୋଟେ ସମ୍ମାନଜନକ ସ୍କୋରରେ ପହଞ୍ଚିବାରେ ସକ୍ଷମ ହୋଇଥିଲେ। କିନ୍ତୁ ଏଇ ମ୍ୟାଚ୍ରେ ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଶିଖର ଧାୱନଙ୍କ ବଦଳା କେଏଲ୍ ରାହୁଲ ଖେଳିବେ ଏବଂ ଯଦି ପାର୍ଥିବ ପଟେଲ ବି ଟିମ୍ରେ ଆସନ୍ତି ରିଦ୍ଧିମାନ ଶାହଙ୍କ ଜାଗାରେ ବି କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ପାର୍ଥିବ ପଟେଲଙ୍କର ବାହାରେ ଖେଳିବାରେ ଭଲ ସେ ଖେଳିପାରନ୍ତି ମ୍ୟାଚ୍ରେ ଏବଂ ସବୁଠୁ ଆଡ଼ଭାଣ୍ଟେଜ୍ ହେଲା ସେ ଗୋଟେ left hander, left right combination ତାଙ୍କ ବୋଲର ସନ୍ତୁଳନକୁ ଚିନ୍ତାରେ ପକେଇବ ସାଉଥ ଆଫ୍ରିକାର। ତେଣୁ ରିଦ୍ଧିମାନ ଶାହଙ୍କ ଜାଗାରେ ପାର୍ଥିବ ପଟେଲ ବି ଖେଳିପାରନ୍ତି ଏବଂ ଅଜିଙ୍କ୍ୟ ରାହାଣେ କଥା ଉଠୁଥିଲା ରୋହିତ ଶର୍ମାଙ୍କ ସ୍ଥାନରେ। ତେଣୁ ଏଇ ତିନି ଜଣ, କେଏଲ୍ ରାହୁଲ, ଅଜିଙ୍କ୍ୟ ରାହାଣେ ଏବଂ ପାର୍ଥିବ ପଟେଲ, ମୁଁ ଆଶା କରୁଛି ଏଇ ତିନିଟି ଯାକ ନିଶ୍ଚିତ ଭାବେ ଚେଞ୍ଜ ହେବେ।
ଚେଞ୍ଜ ଆପଣ ଯେଉଁ ଚେଞ୍ଜେସ୍ ଦରକାର, ମୁରଲୀ ବିଜୟ, ଶିଖର ଧାୱନଙ୍କ ପାଖରେ ହୁଏତ ହେଉଛି ଓପନିଂରେ କାହାକୁ ଆପଣ ଚେଞ୍ଜ ହେଉଛି ଶିଖର ଧାୱନଙ୍କ ସାଙ୍ଗରେ?
ନିଶ୍ଚିତ ଭାବେ କେଏଲ୍ ରାହୁଲ ଆସିବେ।
କେଏଲ୍ ରାହୁଲ ସାଙ୍ଗରେ।
କେଏଲ୍ ରାହୁଲ ଆସିବେ ଶିଖର ଧାୱନଙ୍କ ଜାଗାରେ ଏବଂ ରୋହିତ ଶର୍ମାଙ୍କ ସ୍ଥାନରେ ଆସିବେ ଅଜିଙ୍କ୍ୟ ରାହାଣେ ଏବଂ ପାର୍ଥିବ ପଟେଲ ଆସିପାରନ୍ତି ରିଦ୍ଧିମାନ ଶାହଙ୍କ ଜାଗାରେ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ଯଦି ଆମ ଆଲୋଚନା ଭାଗ ନେବେ, ନିହାତି ଭାବରେ ଆମ ଟିଭି ସ୍କ୍ରିନ୍ରେ ନମ୍ବର ଡିସପ୍ଲେ ହେଉଛି, ଆପଣ ମଧ୍ୟ ଆମକୁ ଫୋନ୍ କରନ୍ତୁ ଆଉ ଆଲୋଚନାରେ ଭାଗ ନେବେ। ଆପଣ ଯାହା ପ୍ରଶ୍ନ ରହିଛି, ଆମର ଅତିଥି ଅଛନ୍ତି, ତାଙ୍କ ସହ ଆପଣଙ୍କ ପ୍ରଶ୍ନ ପଚାରିପାରିବେ। ଆପଣ ଯଦି କିଛି ମତାମତ ଚାହୁଁଥିବେ, ମତାମତ ମଧ୍ୟ ଦେଇପାରିବେ। ସୁନ୍ଦର, ଆଉ ଗୋଟେ କଥା, ଯେଉଁ ବ୍ୟାଟିଂ କଥା ଅର୍ଡ଼ର କଥା କହୁଛେ, ବିରାଟ କୋହଲି ଆମେ ଦେଖିଛେ, ବିରାଟ କୋହଲିକୁ ଟେଷ୍ଟରେ ରେକର୍ଡ କରିବାର ନଜିର ରହିଛି। ବିରାଟ କୋହଲିଙ୍କ ଅନେକ ରହିଛି, ଦ୍ୱିଶତକ ହାସଲ କରିବାର ରେକର୍ଡ ଅନେକ ରହିଛି, କିନ୍ତୁ ସାଉଥ ଆଫ୍ରିକା ମାଟିରେ କିନ୍ତୁ ବିରାଟ କୋହଲି ଫେଲ୍ ମାରିଗଲେ।
ଦେଖନ୍ତୁ, ଏଇଟା ଖେଳର କଥା। ବିରାଟ କୋହଲିଙ୍କୁ ପ୍ରୁଭ୍ କରିବାକୁ ପଡ଼ିବ। ପୂର୍ବରୁ ସେ କ'ଣ କରିଛନ୍ତି ସେଟା ମ୍ୟାଟର କରିବନି। ବର୍ତ୍ତମାନ ଆଗକୁ ଯେଉଁ ମ୍ୟାଚ୍ ଅଛି, ଏଇଥିରେ କେମିତି ସ୍କୋର କରିବେ। ସିଏ ବି ଯେହେତୁ ଜଣେ ବିଶ୍ୱସ୍ତରୀୟ ବ୍ୟାଟ୍ସମ୍ୟାନ୍, ସେ ନିହାତି ଭାବରେ ସିଏ ଚାହିଁବେ ନିଜକୁ ପ୍ରୁଭ୍ କରିବାକୁ ଏବଂ ମୁଁ ଆଶା କରୁଛି ସେ ଗୋଟେ ବଡ଼ ସ୍କୋର କରିବେ ଏଇ ମ୍ୟାଚ୍ରେ ଏବଂ ଭାରତକୁ ଜିତିବାରେ ସେଟା ସହାୟକ ହେବ।
ବିରାଟ କୋହଲି କଥା, ଆମେ ବ୍ୟାଟିଂ ଲାଇନ୍କୁ ଯଦି ପୁରା ଦେଖିବା, ଆମେ ଆପଣ କହୁଥିଲେ ଯେ ଟପ୍ ଅର୍ଡ଼ର ଚେଞ୍ଜ ହେଇପାରନ୍ତି, ଲୋକେଶ ରାହୁଲ ଆସିପାରନ୍ତି କିମ୍ବା ଆଜିଙ୍କ୍ୟ ରାହାଣେ ଆସନ୍ତି। ଯଦି ନୂଆ ବ୍ୟାଟ୍ସମ୍ୟାନ୍ ଆସନ୍ତି କିମ୍ବା ନୂଆ ଖେଳାଳିମାନେ ଆଜି ଯେଉଁ ପ୍ଲେଇଂରେ ସାମିଲ ହୁଅନ୍ତି, କେତେ ଫରକ ପକାଇବ ଟିମ୍ ଇଣ୍ଡିଆର ଯେଉଁ ବ୍ୟାଟିଂ ଅର୍ଡ଼ରରେ? କାହିଁକିନା ଆମେ ଦେଖିବା, ପ୍ରଥମ ଟେଷ୍ଟରେ ବହୁତ କମ୍ ସ୍କୋରରେ ଟିମ୍ ଇଣ୍ଡିଆ ଆଉଟ୍ ହେଇଥିଲା। ତ ନୂଆ ଆସିଲେ, ଆଜିଙ୍କ୍ୟ ରାହାଣେ କଥା କୁହନ୍ତୁ କି ଲୋକେଶ ରାହୁଲ କୁହନ୍ତୁ, ସେ ଆସିଲେ କେତେ ଫରକ ପକାଇବ ଟିମ୍ ଇଣ୍ଡିଆ?
ଦେଖନ୍ତୁ, ଫରକ ପକେଇବ। ଯଦି ଗୋଟିଏ ଦଳର ବଡ଼ ସ୍କୋର ଯେତେବେଳେ କରେ, ଟପ୍ ଅର୍ଡର ଯେତେବେଳେ ବଡ଼ ସ୍କୋର କରନ୍ତି, ସେଇଟା ଗୋଟେ ଫାଉଣ୍ଡେସନ ଭଳିଆ ଏବଂ ସେଇଟା ତଳ ଅର୍ଡରର ବ୍ୟାଟ୍ସମ୍ୟାନଙ୍କ ମନୋବଳ ବୃଦ୍ଧି କରେ। ତେଣୁ ଟପ୍ ଅର୍ଡର, ଭାରତର ଯଦି ଟପ୍ ଅର୍ଡର ଭିତରୁ କିଏ ବି ଜଣେ, ଏଇଦର ମୁରଲୀ ବିଜୟ ହୁଅନ୍ତୁ କିମ୍ବା ଲୋକେଶ ରାହୁଲ ଯଦି ରନ୍ କରନ୍ତି, ତାହା ତଳ ଅର୍ଡର ବ୍ୟାଟ୍ସମ୍ୟାନଙ୍କୁ ସୁବିଧା ହେବ, ସେମାନଙ୍କ ମନୋବଳ ବୃଦ୍ଧି ହେବ ଏବଂ ସେମାନେ ମଧ୍ୟ ଭଲ ଇନିଂସ ଖେଳିବାର ଆଶା ରହିବ। ତେଣୁ ମୁଁ ଭାବୁଛି ଏଇ ଟେଷ୍ଟରେ ଭାରତୀୟ ଓପନର ନିହାତି ଭାବେ ଫୋକସ୍ ରହିବେ ଏବଂ ଗୋଟେ ବଡ଼ ସ୍କୋର ଓପନିଂ ଯୋଡ଼ି ଦେବା ପାଇଁ ସକ୍ଷମ ହେବ।
ନିହାତି। ପ୍ରଥମ କଲ୍ ଅଛି ଦେବ ଭୁବନେଶ୍ୱରରୁ। ଦେବ, କ'ଣ ରହିବ ଆପଣଙ୍କ ପ୍ରଶ୍ନ ଆଜିର ମ୍ୟାଚ୍କୁ ନେଇ, କୁହନ୍ତୁ।
ସୁଶାନ୍ତ, ନମସ୍କାର।
ନମସ୍କାର।
ସୁଶାନ୍ତ, ମୁଁ ଦେବୁ କହୁଥିଲି।
ହଁ।
ଆଜ୍ଞା, ବ୍ୟାଟିଂ ଅର୍ଡରରେ କିଛି ଚେଞ୍ଜେସ୍ ଦରକାର କି?
ବ୍ୟାଟିଂ ଅର୍ଡରରେ ଚେଞ୍ଜେସ୍ ଦରକାର ନାହିଁ। ପ୍ଲେୟାର ରିପ୍ଲେସ୍, ଶିଖର ଧାୱନଙ୍କ ଜାଗାରେ ନିଶ୍ଚିତ ଭାବେ ଲୋକେଶ ରାହୁଲ ଆସିବେ, ଏଇଟା ଆଶା କରାଯାଉଛି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ରିଦ୍ଧିମାନ ଶାହଙ୍କ ଜାଗାରେ ଯଦି ସେ ପାର୍ଥିବ ପଟେଲଙ୍କୁ ଆଣନ୍ତି, ତାହେଲେ ସେଇଟା ନିଶ୍ଚିତ ଭାବେ ଦଳକୁ ସହାୟକ ହେବ।
ନିହାତି ପାର୍ଥିବ ପଟେଲ, ଆପଣ କହୁଥିଲେ ପାର୍ଥିବ ପଟେଲ, ତାକୁ ଆମେ ଆଲୋଚନା କରୁଥିଲେ, ପାର୍ଥିବ ପଟେଲ ଆସିପାରନ୍ତି।
ଯେଉଁ ଲେଫ୍ଟ ହ୍ୟାଣ୍ଡର କଥା କୁହାଯାଉଛି, ଶିଖର ଧାୱନ ଅଛନ୍ତି, ଲେଫ୍ଟ ହ୍ୟାଣ୍ଡ ଅଛନ୍ତି, ପୁଣି ପାର୍ଥିବ ପଟେଲ ଲେଫ୍ଟ ହ୍ୟାଣ୍ଡ। ଲେଫ୍ଟ ହ୍ୟାଣ୍ଡଟା କେତେ ଯଦି ସାଉଥ ଆଫ୍ରିକା ବଲର ଉପରେ କେତେ ଆଟାକିଂ ହେଇପାରିବ ଯେହେତୁ ପାର୍ଥିବ ପଟେଲ ଯଦି ଖେଳନ୍ତି ଟିମ୍ରେ?
ଦେଖନ୍ତୁ, ପାର୍ଥିବ ପଟେଲ ମୁଁ ଏଇଥିପାଇଁ କହୁଛି ଯେ ତାଙ୍କର ଗୋଟେ ପ୍ରତିପକ୍ଷକୁ, ଅପୋଜିସନକୁ ଗୋଟେ ତାଙ୍କର ଟେମ୍ପରାମେଣ୍ଟ ଯେଉଁ ଥାଏ ଅଛି, ତାଙ୍କର ଟେମ୍ପରାମେଣ୍ଟ ବହୁତ ଭଲ। ସେ ବିଚଳିତ ହେଇଯାଆନ୍ତିନି କୌଣସି ପରିସ୍ଥିତିରେ ଏବଂ ସିଏ ସକ୍ସେସଫୁଲି ଫେସ୍ କରିଛନ୍ତି। ଅଷ୍ଟ୍ରେଲିଆ ମାଟିରେ ସେ ଭଲ ସ୍କୋର କରିଛନ୍ତି। ବ୍ରେଟଲି ଭଳିଆ ବୋଲର ଥିଲେ, ମ୍ୟାଗ୍ରାଥ ଥିଲେ, ସେମାନଙ୍କ ସହିତ ସେ ଭଲ ସ୍କୋର କରିଥିଲେ ଇନିସିଆଲ ଯେତେବେଳେ ଇଣ୍ଟରନ୍ୟାସନାଲ କ୍ରିକେଟରେ ଆସିଥିଲେ। ତେଣୁ ବାଉନ୍ସି ୱିକେଟରେ ତାଙ୍କର ବ୍ୟାଟିଂ କରିବାର ଦକ୍ଷତା ଅଛି। ତେଣୁ ମୁଁ ଆଶା କରୁଛି ଯେ ସେ ଯେହେତୁ କମ୍ବ୍ୟାକ୍ କରିଛନ୍ତି, ସେ ତାଙ୍କର ଏଫର୍ଟ ବି ଦେବେ ଟିମ୍ରେ ତାଙ୍କ ପ୍ଲେସ୍ ସିମେଣ୍ଟ କରିବା ପାଇଁ ଏବଂ ନିଶ୍ଚିତ ଭାବେ ସେ ଭଲ ଖେଳିବେ।
ଯେତେ ଏଇ ଯେଉଁ ବ୍ୟାଟିଂ କଥା କହୁଛେ, ସାଉଥ ଆଫ୍ରିକାର ବଲ ରାବାଡ଼ାଙ୍କ କଥା କହିବା, ପ୍ରଥମ ଟେଷ୍ଟରେ ସେ ଘାତକ ସାବ୍ୟସ୍ତ ହେଲେ, କିନ୍ତୁ ତା ପାଇଁ ବିରାଟ ବାହିନୀ ଆଜି କ'ଣ ରଣନୀତି ପ୍ରସ୍ତୁତ କରିବା ଦରକାର? କାହିଁକିନା ଯଦି ବ୍ୟାଟିଂରେ ପରିବର୍ତ୍ତନ ଆଣୁଛି, ହୁଏତ ଯେଉଁ ଖେଳାଳିମାନେ ପ୍ରଥମ ଟେଷ୍ଟ ଖେଳିନାହାନ୍ତି, ସେମାନଙ୍କ ପାଇଁ ହୁଏତ ରାବାଡ଼ାଙ୍କ ବୋଲି ପୁଣି ଥରେ ଘାତକ ସାବ୍ୟସ୍ତ ହେଇପାରେ ଆଜି।
ଦେଖନ୍ତୁ, ରାବାଡ଼ା ହୁଅନ୍ତୁ କିମ୍ବା ମର୍ନେ ମର୍କେଲ ହୁଅନ୍ତୁ, ଭାରତ ଗୋଟେ ନିର୍ଦ୍ଦିଷ୍ଟ ପ୍ଲାନ୍ କରି ତାଙ୍କୁ ଫେସ୍ କରିବା ଦରକାର। ସେମାନେ ଯେଉଁଭଳି ଭାବରେ ଫାଫ ଡୁପ୍ଲେସି ଯେଉଁଭଳି ଭାବରେ ତାଙ୍କର ବୋଲରଙ୍କୁ ଚେଞ୍ଜ କରୁଛନ୍ତି, ଠିକ୍ ଟାଇମ୍ରେ ଆଣୁଛନ୍ତି, ବ୍ୟାଟ୍ସମ୍ୟାନ୍ ଟିକେ ସେଟ୍ ହେଲା ବେଳକୁ ସେ ମର୍କେଲକୁ ଆଣୁଛନ୍ତି। ମର୍କେଲଙ୍କ ତାଙ୍କର ଯେଉଁ ହାଇଟ୍ ଅଛି, ଅଧିକ ହାଇଟ୍ ଅଛି, ସେ ତାର ଆଡ଼ଭାଣ୍ଟେଜ୍ ନେଇ ବଲ୍ ବାଉନ୍ସ ବି ହୁଏ ତାଙ୍କର ଅଧିକ ଏବଂ ସିଏ ବ୍ୟାଟ୍ସମ୍ୟାନକୁ ଅସୁବିଧାରେ ପକାଉଛନ୍ତି। ଭାରତୀୟ ଦଳ ନିଶ୍ଚିତ ଭାବେ ଗୋଟେ ରଣନୀତି ପ୍ରସ୍ତୁତ କରିଥିବ ଯେ ସେମାନଙ୍କୁ କେମିତି ଫେସ୍ କରିବ ଏବଂ ନିଶ୍ଚିତ ଭାବେ ସେମାନେ କିଛି ସମୟ ୱିକେଟ୍ରେ ବିତେଇବାକୁ ଚାହିଁବେ। ଶୀଘ୍ର ରନ୍ ନ କରିବା ଅପେକ୍ଷା ୱିକେଟ୍ରେ କିଛି ସମୟ ବିତେଇବାକୁ ସେମାନେ ଚାହିଁବେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଏବଂ ସେଟ୍ ହେଲା ପରେ ନିଶ୍ଚିତ ଭାବେ ରନ୍ କରିବେ। ମୁଁ କହିବି ଚେତେଶ୍ୱର ପୂଜାରା, ଯିଏକି ଦକ୍ଷତା ନିଶ୍ଚିତ ଭାବେ ମୁଁ କହିବି କୋହଲିଙ୍କ ପରେ ଚେତେଶ୍ୱର ପୂଜାରା, ଯିଏକି ମିଡିଲ୍ ଅର୍ଡରରେ ଅଛନ୍ତି, ବଡ଼ ସ୍କୋର କରିବାର ଦକ୍ଷତା ଅଛି, ଇନିଂସକୁ ଆଗେଇ ନେବାର ତାଙ୍କର ଦକ୍ଷତା ଅଛି। ତେଣୁ ମୁଁ ଆଶା କରୁଛି ଭାରତୀୟ ଦଳ ଏଇ ମ୍ୟାଚ୍ରେ ପ୍ରତିପକ୍ଷ ବୋଲରଙ୍କୁ ଠିକ୍ ସାଉଥ ଆଫ୍ରିକା ଦଳକୁ ପେସ୍ ବୋଲରଙ୍କୁ ଖେଳିବା ପାଇଁ ନିର୍ଦ୍ଦିଷ୍ଟ ପ୍ଲାନ୍ କରିଥିବେ ଏବଂ ସକ୍ସେସ୍ ହେବେ।
ନିହାତି। ଦିବ୍ୟରଞ୍ଜନ ଅଛନ୍ତି ବାଙ୍ଗାଲୋରରୁ। ଦିବ୍ୟ ବାବୁ, କ'ଣ କହିବେ ଆପଣ କୁହନ୍ତୁ। ଦିବ୍ୟ ବାବୁ, ଶୁଣିପାରୁଛନ୍ତି?
ସାର୍, ଓଡ଼ିଶାରୁ କ'ଣ ପାଇଁ କିଛି ପ୍ରତିଭା ଆସିପାରୁନାହାନ୍ତି କ୍ରିକେଟ ଟିମକୁ, ନ୍ୟାସନାଲ ଟିମକୁ?
ଦେଖନ୍ତୁ, ଏଇଟା ମୁଁ କହିବି, ବର୍ତ୍ତମାନ ଯେଉଁ ଦଳରେ ଟିମ୍ ଅଛନ୍ତି, ଓଡ଼ିଶା ଦଳରେ ଟିମ୍, ଓଡ଼ିଶା ଯେଉଁ ଦଳରେ ଯେଉଁ ପ୍ଲେୟାର ଅଛନ୍ତି, ସେମାନେ ନିଶ୍ଚିତ ଭାବେ ବହୁତ ଟାଲେଣ୍ଟେଡ୍ ଅଛନ୍ତି। କଥା ରହୁଛି ଆମକୁ ମେଣ୍ଟାଲ ପ୍ରିପାରେସନ୍ କେତେ କରୁଛେ, ଆମେ କେତେ ପ୍ରିପେୟାର୍ଡ ଅଛେ ଖେଳିବା ପାଇଁ, ଭାରତୀୟ ଦଳରେ ଖେଳିବା ପାଇଁ କ'ଣ ଆବଶ୍ୟକ, ସେଇ ଜିନିଷଟାକୁ ସେମାନେ ଫୁଲଫିଲ୍ କରିପାରୁନାହାନ୍ତି। ଯଦିଓ ଟାଲେଣ୍ଟେଡ୍ ଅଛନ୍ତି, ମୁଁ କହିବି ମାନସିକ ସ୍ତରରେ ଏମାନେ ପ୍ରସ୍ତୁତ ନୁହନ୍ତି। ବା ଗୋଟେ ନିଜକୁ ପ୍ରୁଫ୍ କରିବା ପାଇଁ ପ୍ରତି ରଞ୍ଜି ସିଜନରେ ମିନିମମ୍ 1000 ରନ୍ ସ୍କୋର କରିବାକୁ ପଡ଼ିବ। ଆପଣ ଦେଖିବେ, ଟୋଟାଲ ସ୍କୋର ଯଦି ଦୁଇ ତିନି ଜଣଙ୍କୁ ମିଶେଇଲେ ଯାଇକି 1000 ରନ୍ ହେଉଛି। ଏମାନେ 300ରୁ 400 ରନ୍ ଭିତରେ ସୀମିତ ରହିଯାଉଛି ଏମାନଙ୍କ ରନ୍। ଯଦିଓ ଗୋବିନ୍ଦ ପୋଦାର ଯିଏ ଓଡ଼ିଶାର କ୍ୟାପ୍ଟେନ୍, ବର୍ତ୍ତମାନ ଅଷ୍ଟ୍ରେଲିଆ, ଗତ ଥର ଯେଉଁ ଅଷ୍ଟ୍ରେଲିଆ ଆସିଥିଲା, ସେଇଥିରେ ତାଙ୍କୁ ଗୋଟେ ଚାନ୍ସ ମିଳିଥିଲା ତାଙ୍କୁ ଖେଳିବା ପାଇଁ, ପାର୍ଟିସିପେଟ୍ କରିବା ପାଇଁ ଗୋଟେ ମ୍ୟାଚ୍ ଦେଇଥିଲେ। ସେ ତଳ ତାଙ୍କୁ ବହୁତ ଲେଟ୍ରେ ବ୍ୟାଟିଂ ମିଳିଥିଲା ଏବଂ ମୁଁ ସେ ଯଦି ସେଇ ମ୍ୟାଚ୍ରେ ସ୍କୋର କରିଥାନ୍ତେ, ତାଙ୍କର ବି କିଛି ଆଶା ଥିଲା ଖେଳିବା ପାଇଁ। ବହୁତ ଟାଲେଣ୍ଟେଡ୍ ବ୍ୟାଟ୍ସମ୍ୟାନ୍ ସିଏ ଗୋବିନ୍ଦ ପୋଦାର ଅଛନ୍ତି। ଦେଖନ୍ତୁ, ଏବେ ନୂଆ ବ୍ୟାଟ୍ସମ୍ୟାନ୍ ଶାନ୍ତନୁ ମିଶ୍ର ଆସି ରନ୍ କରୁଛନ୍ତି। ରାଜେଶ ଧୁପର ଅଛନ୍ତି। ରାଜେଶ ଧୁପର ବର୍ତ୍ତମାନ ଯେଉଁ ସୈୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟ 2020 ଚାଲିଛି, ସେଥିରେ ସିଏ ଭଲ ରନ୍ କରିଛନ୍ତି ଗୋଟେ ଇନିଂସରେ। ଯଦି ଓଡ଼ିଶାର ଆଉ ଗୋଟାଏ ମ୍ୟାଚ୍ ଅଛି, ବଡ଼ ସ୍କୋର ସିଏ କରନ୍ତି, ନିଶ୍ଚିତ ଭାବରେ ତାଙ୍କୁ 2020 ମ୍ୟାଚ୍ରେ କିଛି ସୁଯୋଗ ମିଳିପାରେ ତାଙ୍କୁ। ଭାରତ ଏ କିମ୍ବା ଯେଉଁ ଚ୍ୟାଲେଞ୍ଜର ଟ୍ରଫି ହେଉଛି, ସେଇଥିରେ ବି ସୁଯୋଗ ମିଳିପାରେ। ଟିମ୍ ଭଲ ଅଛି, ପିଲା ଅଛନ୍ତି, ସେମାନଙ୍କୁ ପ୍ରପର ସେମାନେ ଯେତିକି ପ୍ରୁଫ୍ କରିବା କଥା ପ୍ରୁଫ୍ କରିପାରୁନାହାନ୍ତି।
ଆଉ ଜଣେ କଲ୍ ଅଛନ୍ତି ଅଜିତ ହାଇଦ୍ରାବାଦରୁ। ଅଜିତ, କ'ଣ କହିବେ ଆଜିର ମ୍ୟାଚ୍କୁ ନେଇ? କ'ଣ ହେବା ଦରକାର ଆଜି ଟିମ୍ ଇଣ୍ଡିଆର ପ୍ଲେଇଂ 11? ଅଜିତ, ଶୁଣିପାରୁଛନ୍ତି? ଫୋନଟି କଟିଯାଇଛି ବୋଧେ। ସୁନ୍ଦର ଯେମିତି କହୁଥିଲେ ଏବେ ପାର୍ଟନରସିପ୍ କଥା ଆପଣ କହୁଥିଲେ ଟିକେ ସମୟ ପୂର୍ବରୁ, ଯେମିତି ପ୍ରଥମ ଇନିଂସରେ ପାର୍ଟନରସିପ୍ ଦେଖିବାକୁ ମିଳିଲା ହାର୍ଦ୍ଦିକ ପାଣ୍ଡ୍ୟା ଓ ଭୁବନେଶ୍ୱର କୁମାରଙ୍କ, ଶେଷ ଆଡ଼କୁ ପାର୍ଟନରସିପ୍ ଦେଖିବାକୁ ମିଳିଲା। ଯଦି ଆଜି, କାହିଁକିନା ତିନିଟି ଟେଷ୍ଟ, ପ୍ରଥମ ଟେଷ୍ଟ ହାରିଯାଇଛି, ତ ଆଜି ଜିତିବା ନିହାତି ଦରକାର ଯେଉଁ ବିରାଟ ବାହିନୀଙ୍କ ପାଇଁ। ପାର୍ଟନରସିପ୍ କେତେ ଇମ୍ପୋର୍ଟାଣ୍ଟ ରହୁଛି ଆଉ ପ୍ରଥମ ଯଦି ଟପ୍ ଅର୍ଡ଼ର ପାର୍ଟନରସିପ୍ ଗୋଟେ ରହିଯାଉଛି, ତାହେଲେ କେତେ ଫାଇଦା ଦେବ ଟିମ୍ ଇଣ୍ଡିଆକୁ ଗୋଟେ ବଡ଼ ସ୍କୋର କରିବା ପାଇଁ ସାଉଥ ଆଫ୍ରିକା ମାଟିରେ?
ନିଶ୍ଚିତ ଭାବେ ଦେଖନ୍ତୁ, ପାର୍ଟନରସିପ୍ ଟପ୍ ଅର୍ଡର ସ୍କୋର କରିବାଟା ଭାରତୀୟ ପାଇଁ ନିହାତି ଆବଶ୍ୟକ ଅଛି। ଯଦି ଟପ୍ ଅର୍ଡର ଭଲ ସ୍କୋର କରିବେ, ସେଇଟା ମାନସିକ ସ୍ତରରେ ସେମାନଙ୍କୁ ସାହସ ଦେବ ଏବଂ ତଳ ଅର୍ଡର ବ୍ୟାଟ୍ସମ୍ୟାନକୁ ସ୍କୋର କରିବାରେ ସହାୟତା ହେବ। ଏବଂ ଯୋଉଠି ଦେଖିବେ ବଡ଼ ସ୍କୋର ହୁଏ, ନିଶ୍ଚିତ ଭାବେ ଟପ୍ ଅର୍ଡରର କିଛି ଗୋଟେ ଭଲ ସ୍କୋର କରିଥାନ୍ତି, ଗୋଟେ ପାର୍ଟନରସିପ୍ ଦେଇଥାନ୍ତି। ତେଣୁ ଟପ୍ ଅର୍ଡର ପାର୍ଟନରସିପ୍ଟାକୁ ମୁଁ ଗୁରୁତ୍ୱ ଦେଉଛି ଆଜି। ଏବଂ ଯଦି ଟପ୍ ଅର୍ଡର ଏନି ଏଇଦର ରାହୁଲ ହୁଅନ୍ତୁ କିମ୍ବା ମୁରଲି ବିଜୟ ହୁଅନ୍ତୁ, ସେଇ ଦୁଇ ଜଣଙ୍କ ଭିତରେ ଗୋଟେ ଜଣେ ବଡ଼ ସ୍କୋର କରିବା ଦରକାର। ଯଦି ଦେବ, ତାହେଲେ ଭାରତ ଗୋଟେ ବଡ଼ ସ୍କୋର ଠିଆ କରିପାରିବ ସାଉଥ ଆଫ୍ରିକା ବିରୁଦ୍ଧରେ।
ଯଦି ବ୍ୟାଟିଂ ବୋଲିଂ କଥାକୁ ଆସିବା, ଯେ କହୁଛେ ବୋଲିଂରେ କୌଣସି ପରିବର୍ତ୍ତନ, ଇଶାନ୍ତ ଶର୍ମାକୁ ଆଜି ହୁଏତ ପ୍ଲେଇଂ 11ରେ ସୁଯୋଗ ଦେଇପାରନ୍ତି ବିରାଟ କୋହଲି।
ନା, ବୋଲିଂରେ କୌଣସି ଚାନ୍ସ କରିବାର, ଚେଞ୍ଜ କରିବାର କୌଣସି ଆବଶ୍ୟକ ନାହିଁ। ସବୁ ବୋଲର ଭଲ ବୋଲିଂ କରୁଛନ୍ତି। ମହମ୍ମଦ ସାମି ମୁଁ ପର୍ଟିକୁଲାରଲି କହିବି, ସିଏ ଜଣେ ଡେଞ୍ଜରସ୍ ବୋଲର। ସିଏ ଏନି ମୁମେଣ୍ଟରେ ସିଏ ଆପଣଙ୍କୁ ବ୍ରେକ୍ ଥ୍ରୁ ଦେଇ ଦେଇପାରନ୍ତି। ଏବଂ ଭୁବନେଶ୍ୱର କୁମାର ତ ଫାର୍ଷ୍ଟ ଟେଷ୍ଟରେ ଖୁବ୍ ସୁନ୍ଦର ବୋଲିଂ କରିଥିଲେ। ତେଣୁ ମୁଁ ଆଶା କରିବି ପେସ୍ ବୋଲିଂ, ଆମର ବୋଲର କୌଣସି ଚେଞ୍ଜ ହେବାର ନାହିଁ। ଯାହା ଚେଞ୍ଜ ହେବ ବ୍ୟାଟ୍ସମ୍ୟାନ୍ ଏବଂ ୱିକେଟ୍ କିପର।
ଆଉ ଜଣେ କଲ୍ ଅଛନ୍ତି ସୁନୀଲ ଢେଙ୍କାନାଳ। ସୁନୀଲ ବାବୁ, କୁହନ୍ତୁ, ଆପଣଙ୍କ କ'ଣ ରହିବ ପ୍ରଶ୍ନ? ସୁନୀଲ ବାବୁ, କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ଅଛି କୁହନ୍ତୁ।
ସାର୍, ଓଡ଼ିଶାରୁ କ'ଣ ପ୍ଲେୟର ଯାଉନାହାନ୍ତି ଇଣ୍ଟରନ୍ୟାସନାଲ ସାର୍?
ନିହାତି ଭାବେ ସମାନ ପ୍ରଶ୍ନ ସାର୍, ଆପଣଙ୍କୁ କିଛି ସମୟ ପୂର୍ବରୁ ସେ ପ୍ରଶ୍ନ ଉତ୍ତର ଦେଇସାରିଛନ୍ତି। ଆପଣ ଯଦି ଦେଖୁଥିବେ, ନିହାତି ଭାବରେ ଜାଣିପାରିବେ ସେ ପ୍ରଶ୍ନ ଉତ୍ତର ଦେଇଛନ୍ତି। ଆଉ ଗୋଟେ କଥା, ଆମେ ବୋଲିଂ କଥା ଆଲୋଚନା କରୁଥିଲେ, ଟିମ୍ ଇଣ୍ଡିଆ ବ୍ୟାଟିଂ କଥା ଆଲୋଚନା କଲେ, କିନ୍ତୁ ସାଉଥ ଆଫ୍ରିକା ବ୍ୟାଟିଂ କଥା ଆଲୋଚନା କରିବା, କାହିଁକିନା ବହୁତ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଆଉ ଭଲ ସ୍କୋର ବି କରୁଛନ୍ତି। ଆମେ ଭୁବନେଶ୍ୱର କୁମାର କଥା କହିଲେ, ଭୁବନେଶ୍ୱର କୁମାର ଘାତକ ସାଜିଛନ୍ତି, ମହମ୍ମଦ ସାମି ବି ତାଙ୍କ ସହିତ ଦେଉଛନ୍ତି। କିନ୍ତୁ ଆଉ କ'ଣ କରିବା ଦରକାର ଟିମ୍ ବୋଲରଙ୍କ ରଣନୀତି? କାହିଁକିନା ଯଦି ଟିମ୍ ଇଣ୍ଡିଆ ଭଲ ବ୍ୟାଟିଂ ନ କରୁଛି, ବୋଲିଂ ଉପରେ ଅଧିକ ପ୍ରେସର ରହୁଛି, ବୋଲିଂ ଆଟାକ୍ ଉପରେ, କାରଣ ମହମ୍ମଦ ସାମି ଆଉ ଭୁବନେଶ୍ୱର କୁମାର ଉପରେ ଅଧିକ ପ୍ରେସର ରହୁଛି। ତେଣୁ ବୋଲିଂ ବ୍ୟାଟିଂ ଟିମ୍ ଯେଉଁ ସାଉଥ ଆଫ୍ରିକା ପ୍ରଥମେ ବ୍ୟାଟିଂ କରୁଛି, ବୋଲିଂ ଉପରେ କେତେ ପ୍ରଭାବ ପକାଇବା ଦରକାର, ଟିମ୍ ବୋଲିଂ କେତେ ଶୃଙ୍ଖଳିତ ହେବା ଦରକାର ଯେ ଯାହାକୁ ଛୋଟ ସ୍କୋରରେ ଗୋଟେ, ଯେମିତି ଟିମ୍ ଇଣ୍ଡିଆ ଛୋଟ ସ୍କୋରରେ ଆଉଟ୍ ହେଲା, ସେମିତି ସାଉଥ ଆଫ୍ରିକାକୁ ଛୋଟ ସ୍କୋରରେ ଅଟକାଇ ପାରିବ?
ଦେଖନ୍ତୁ, ଭାରତୀୟ ବୋଲର ମାନେ ଖୁବ୍ ସୁନ୍ଦର ପ୍ରଦର୍ଶନ କରୁଛନ୍ତି ଏବଂ ସେମାନଙ୍କର ଯାହା ଡ୍ୟୁଟି ଅଛି, ସେମାନେ ଖୁବ୍ ସୁନ୍ଦର ଭାବରେ ସେମାନେ ସେଟାକୁ ନିଭେଇଛନ୍ତି। ଦୁଇଥର ଯାକ ସାଉଥ ଆଫ୍ରିକା ଦଳକୁ ଖୁବ୍ କମ୍ ସ୍କୋରରେ ସେମାନେ ତାଙ୍କୁ ସୀମିତ କରିଦେଇଥିଲେ ଏବଂ ମୁଁ କହିବି ଯେ
ନା, ଅଧିକ ପ୍ରେସର ଦେଲେ ଟିମ୍ ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ ମାନେ କମ୍ ସ୍କୋର କରୁଛନ୍ତି, ନିହାତି ଭାବରେ ପ୍ରେସର ଅଧିକ ବୋଲର ଉପରେ ରହିଯାଉଛି।
ନା, ବୋଲରଙ୍କ ଉପରେ ପ୍ରେସର ରହିଲେ ବି ତାଠୁ ଆଉ କମ୍ ସ୍କୋରରେ ଇଭେନ୍ ସାଉଥ ଆଫ୍ରିକା ଦଳକୁ 100 ରନ୍ ଭିତରେ ଅଲ୍ ଆଉଟ୍ କରିବାର କ୍ଷମତା ସେମିତି ସମ୍ଭାବନା ନାହିଁ। କିନ୍ତୁ ମୁଁ କହୁଛି ଯେ ବୋଲର ଯାହା କରିବା କଥା ଅପ୍ ଟୁ ମ୍ୟାକ୍ସିମମ୍ ସେମାନେ କରୁଛନ୍ତି। କଥା ପଡ଼ୁଛି ବ୍ୟାଟିଂ ଉପରେ। ବ୍ୟାଟିଂ କେତେ ରନ୍ ଦେଉଛନ୍ତି ସେମାନେ, କେତେ ରନ୍ ସ୍କୋର କରୁଛନ୍ତି, ସେଇଟା ଡିପେଣ୍ଡ କରୁଛି ଭାରତୀୟ ଦଳ ଜିତିବା ନ ଜିତିବା ପରେ। ବୋଲର ତାଙ୍କର ପ୍ରଥମ ଟେଷ୍ଟରେ ବୋଲର ଯାହା କରିବା କଥା ବୋଲର କରିଦେଇଛନ୍ତି ତାଙ୍କ କାମ, କିନ୍ତୁ ବ୍ୟାଟ୍ସମ୍ୟାନ୍ ମାନଙ୍କର କାମ ବାକି ଅଛି।
ନିହାତି ଭାବରେ ବ୍ୟାଟ୍ସମ୍ୟାନ୍ କାମ ବାକି ଅଛି। ଆଜି ସେ ବ୍ୟାଟ୍ସମ୍ୟାନ୍ କମାଲ କରିବାର ଅଛି। ଆଉ ଜଣେ କଲ୍ ଅଛନ୍ତି ଅଜିତ ଅନୁଗୁଳରୁ। ଅଜିତ, କ'ଣ ରହିବ ଆପଣଙ୍କ ପ୍ରଶ୍ନ? ଅଜିତ, ଆପଣଙ୍କ ପ୍ରଶ୍ନ କ'ଣ ରହିବ କୁହନ୍ତୁ। ସେ ବି ଫୋନଟି କଟିଯାଇଛି। ଆଉ ବୋଲିଂ କଥା ଆମେ ଆଲୋଚନା କରିଥିଲେ, ଆପଣ ଯେତେବେଳେ କିଛି ସମୟ ପୂର୍ବରୁ ସାଉଥ ଆଫ୍ରିକା ବୋଲିଂ କଥା କହୁଥିଲେ, ଆପଣ କୁହନ୍ତୁ ଷ୍ଟେନ୍ କୁହନ୍ତୁ, ମର୍କେଲ କୁହନ୍ତୁ କିମ୍ବା ରାବାଡ଼ା କୁହନ୍ତୁ, ତାଙ୍କୁ ନେଇ ନିହାତି ଭାବରେ ବିରାଟ କୋହଲି ନିହାତି ନୂଆ ରଣନୀତି ପ୍ରସ୍ତୁତ କରିଥିଲେ। କାହିଁକିନା ଦ୍ୱିତୀୟ ଟେଷ୍ଟ ହେଉଛି, ବ୍ୟାଟିଂ ଉପରେ ଆମେ ପ୍ରେସର କଥା ଆଲୋଚନା କଲେ, କିଏ ଆପଣ ଭାବୁଛନ୍ତି କେଉଁ ବ୍ୟାଟ୍ସମ୍ୟାନ୍ ଯେଉଁ ଟିମ୍ ଇଣ୍ଡିଆର ଯେ ଅଧିକ ଶୃଙ୍ଖଳିତ ହେବା ଦରକାର, ଅଧିକ ଭଲ ପ୍ରଦର୍ଶନ କରିବା ଦରକାର? ଆପଣ ଫାଷ୍ଟ ଲାଇନ୍ ତ ହେବା ଦରକାର, ମିଡିଲ୍ ଅର୍ଡ଼ରରେ କେତେ ରହିବା ଦରକାର? ଯେମିତି ଆମେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା ଆଲୋଚନା କରିବା, ହାର୍ଦ୍ଦିକ ପାଣ୍ଡ୍ୟା ଭଲ ପ୍ରଦର୍ଶନ କରୁଛନ୍ତି, ତାଙ୍କ ଉପରେ ଆଜି ଆଉ କିଛି ପ୍ରେସର ରହିପାରେ କି? କାହିଁକିନା ଅଲରାଉଣ୍ଡର ସେ ବୋଲିଂରେ ଭଲ ପ୍ରଦର୍ଶନ କରୁଛନ୍ତି ଆଉ ବ୍ୟାଟିଂରେ ବି ସେ ହାର୍ଦ୍ଦିକ ପାଣ୍ଡ୍ୟା ଭଲ ପ୍ରଦର୍ଶନ କରୁଛନ୍ତି।
ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ନିଜକୁ ଅଲରାଉଣ୍ଡର ଭାବରେ ପ୍ରତିଟି ଟାଇପ୍ର କ୍ରିକେଟ ମ୍ୟାଚ୍ରେ ନିଜକୁ ପ୍ରୁଫ୍ କଲେଣି ଏବଂ ତାଙ୍କ ଉପରେ ନିଶ୍ଚିତ ଭାବେ ପ୍ରେସର ରହିବ। ସବୁବେଳେ ଭାରତୀୟ ଦଳରେ ତଳ ଅର୍ଡ଼ରରେ ପ୍ରେସରଟା ଥାଏ, ବ୍ୟାଟିଂ କୁହନ୍ତୁ କିମ୍ବା ବୋଲିଂ କୁହନ୍ତୁ। ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ବୋଲିଂ କରିବେ ଥାର୍ଡ ସିମର ହିସାବରେ, ସେ ନିଶ୍ଚିତ ଭାବେ ତାଙ୍କ ଉପରେ ପ୍ରେସର ରହିବ, ସେ ୱିକେଟ୍ ନେବା ଆବଶ୍ୟକ ଏବଂ ସେ ସେକେଣ୍ଡ ଇନିଂସରେ ବି ଏର୍ଲି ବ୍ରେକ୍ ଥ୍ରୁ ଦେଇଥିଲେ। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବୋଲିଂ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ସିମର ଇନିସିଆଲ ଭୁବନେଶ୍ୱର କୁମାର କୁହନ୍ତୁ କିମ୍ବା ମହମ୍ମଦ ସାମି ଯଦି ବ୍ରେକ୍ ଥ୍ରୁ ନ ଦେଇପାରିଲେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବ୍ରେକ୍ ଥ୍ରୁ ଦେବାକୁ ପଡ଼ିବ ଏବଂ ବୋଲର ସବୁବେଳେ ତିନି ଜଣ ଯାକ ବୋଲର ଚାପରେ ରହିବେ। ଏବଂ ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଥିଲି, କିଛି ସମୟ ପୂର୍ବରୁ ଆପଣ ଯେମିତି ପଚାରୁଥିଲେ ଯେ ବୋଲର ମାନେ କ'ଣ କରୁଥିଲେ, ବୋଲର ମାନେ ତାଙ୍କ ଦାୟିତ୍ୱ କରିଛନ୍ତି। ତିନିଟି ଟିକିଆ ଟେଷ୍ଟ ସିରିଜରେ ମିନିମମ୍ ଜଣେ ବୋଲର କିଏ ଷ୍ଟ୍ରାଇକ୍ କରିବା ଦରକାର ଯଦି ସିଙ୍ଗଲ ହ୍ୟାଣ୍ଡେଡଲି ମ୍ୟାଚ୍ ଜିତିବାକୁ ଚାହିଁବ। ମୁଁ କହିବି ଯଦି ଭୁବନେଶ୍ୱର କୁମାର ରନ୍ ଥ୍ରୁ ମାନେ ନିଜେ ଦାୟିତ୍ୱ ନେବା ଦରକାର, ବର୍ତ୍ତମାନ ଆହୁରି 7ଟି 8ଟି ୱିକେଟ୍ ନେବା ଦରକାର। ଯଦି କମ୍ବାଇଣ୍ଡଲି ସେମାନେ ସକ୍ସେସ୍ ହେବେ ପେସ୍ ବୋଲର, ତାହେଲେ ଆହୁରି ଭଲ ଏବଂ ଭାରତୀୟ ଦଳ ଜିତିବାର ଚାନ୍ସ ଅଛି।
ଯଦିଓ ପ୍ରଥମ ଟେଷ୍ଟରେ ଖୁବ୍ ସୁନ୍ଦର ବୋଲିଂ କରିଥିଲେ, ମୁଁ ଭାବୁଛି ସେଭଳି ଶୃଙ୍ଖଳିତ ଭାବରେ ବୋଲିଂ କରି ଯଦି ଆଉ ଥରେ ସାଉଥ ଆଫ୍ରିକାକୁ 200 ରନ୍ ଭିତରେ ସୀମିତ ରଖିବେ, ତାହେଲେ ଭାରତକୁ ଜିତିବାକୁ ସୁବିଧା ହେବ।
ବିଜୟ ନିଶ୍ଚିତ। ଆଉ ଜଣେ କଲ୍ ଅଛନ୍ତି ଅଭିଷେକ ଖୋର୍ଦ୍ଧାରୁ। ଅଭିଷେକ, ଆପଣଙ୍କ ପ୍ରଶ୍ନ କ'ଣ ଅଛି କୁହନ୍ତୁ। ଆଉ ଗୋଟେ କଥା ଆମେ କହୁଥିଲେ ଯେ ରେକର୍ଡ ଯାହା ଦେଖିବା ଯଦି ସାଉଥ ଆଫ୍ରିକା ସପକ୍ଷରେ, ସାଉଥ ଆଫ୍ରିକା ମାଟିରେ ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ କୌଣସି ବିଜୟ ହାସଲ କରିପାରିନି। ଏଇ କାରଣ ଆମେ ଦେଖିବା, ବିଗତ 9ଟି ଟେଷ୍ଟ ସିରିଜ୍ ବର୍ତ୍ତମାନ ଟିମ୍ ଇଣ୍ଡିଆ ଜିତି ସାରିଛି। ଆଜି ଏଥର ଆଉ ଗୋଟେ ଟେଷ୍ଟ ସିରିଜ୍ ଜିତିବାର ସୁଯୋଗ ବି ଟିମ୍ ଇଣ୍ଡିଆ ପାଖରେ ରହିଛି। ତେଣୁ ଆଜିର ମ୍ୟାଚ୍ ନିହାତି ଭାବରେ ଟିମ୍ ଇଣ୍ଡିଆକୁ ଜିତିବା ଆବଶ୍ୟକ ରହିଛି। ତେଣୁ ନିହାତି ଭାବରେ ବିରାଟ କୋହଲି ଯେତେବେଳେ ତାଙ୍କର ବାହାଘର ପରେ ପୁଣି ଥରେ ମଇଦାନକୁ ଫେରିଛନ୍ତି, ଯଦି ନ ଜିତୁଛନ୍ତି ହୁଏତ ସମାଲୋଚନା ଅଧିକ ଶିକାର ହୋଇପାରନ୍ତି। ତେଣୁ ନିହାତି ଭାବରେ ଆଜିର ମ୍ୟାଚ୍ ପାଇଁ ବିରାଟ କୋହଲିଙ୍କର ପର୍ସନାଲି ବିରାଟ କୋହଲିଙ୍କ କ'ଣ ରଣନୀତି ହେବା ଦରକାର ଆପଣ?
ଦେଖନ୍ତୁ, ଗତ 9ଟି ସିରିଜରେ ଭାରତ ଯେଉଁଭଳି ଭାବରେ ପ୍ରଦର୍ଶନ କରିଛି, ଲୋକଙ୍କର ଏକ୍ସପେକ୍ଟେସନ ବି ବଢ଼ିଛି। ଆଉ ମୁଁ କହିବି ଭାରତ ପାଇଁ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି। ଆପଣ ଯଦି ପ୍ରଥମ ଟେଷ୍ଟ ଦେଖିବେ, ତାଙ୍କର ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ଆଶାନୁରୂପ ଭାବରେ ପ୍ରଦର୍ଶନ କରିପାରିନାହାନ୍ତି ଏବଂ ଯାହା ଦେଖି ଡିଭିଲିୟର୍ସ ଭଲ ଖେଳୁଛନ୍ତି, ସିଏ ଗୋଟେ ତାର ଫର୍ମର ସୂଚନା ଦେଉଛନ୍ତି। କିନ୍ତୁ ଭାରତ ପାଖରେ ଏଇଟା ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି ଏଇ ସିରିଜରେ ଜିତିବା ପାଇଁ। ତାଙ୍କର ପେସ୍ ବୋଲର ଭଲ ବୋଲିଂ କରୁଛନ୍ତି, କିନ୍ତୁ batsman not up to standard, ସେମାନେ ଏତେ ଭଲ ବ୍ୟାଟିଂ କରିପାରୁନାହାନ୍ତି। ଯଦି ଭାରତ ଏଇ ସୁଯୋଗ ହାତଛଡ଼ା କରେ, ତାହେଲେ ମୋତେ ଲାଗୁନି ସିରିଜ ଜିତିଲା ଭଳିଆ ଅନ୍ୟ କେତେବେଳେ। କ'ଣ ପାଇଁ ଏବେ ବର୍ତ୍ତମାନ ସାଉଥ ଆଫ୍ରିକା ଦଳ ରିଲେଟିଭଲି ଦୁର୍ବଳ ଅଛି, ତାଙ୍କ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ, ତାଙ୍କର ବୋଲିଂ ହିଁ ଭଲ ହେଉଛି, ବ୍ୟାଟ୍ସମ୍ୟାନ୍ ଏତେ ଭଲ ବ୍ୟାଟିଂ କରିପାରୁନାହାନ୍ତି। ଯୋଉଠିକି ଭାରତୀୟ ଦଳର ବ୍ୟାଟ୍ସମ୍ୟାନ୍ ମାନେ ଖୁବ୍ ସୁନ୍ଦର ବ୍ୟାଟିଂ କରିକି ଯାଇଛନ୍ତି ଏବଂ ଅପେକ୍ଷାକୃତ ଭାବରେ ସେମାନେ ଗୋଟେ ଅଧିକ ଟ୍ୟାଲେଣ୍ଟେଡ୍ ଅଛନ୍ତି। ତେଣୁ ମୁଁ ଆଶା କରିବି ଯେ ଭାରତୀୟ ଦଳ ରବି ଶାସ୍ତ୍ରୀ ନିଶ୍ଚିତ ଭାବେ ତାଙ୍କୁ ଏଇ ଜିନିଷ ସେ ତାଙ୍କୁ ତାଙ୍କ ମୁଣ୍ଡରେ ପୂରେଇଥିବେ ଏବଂ ଯେଉଁ ଚେଞ୍ଜେସ୍ ହେବ ଏବଂ ସେଇଟା ଭାରତ ପାଇଁ ଗୋଟେ ଅପରଚ୍ୟୁନିଟି ଆଣିଦେବ, ଭାରତ ମ୍ୟାଚ୍।
ଆମେ କହିପାରିବା ଯେ ଟିମ୍ ଇଣ୍ଡିଆର ବ୍ୟାଟିଂ ଆଉ ସାଉଥ ଆଫ୍ରିକାର ବୋଲିଂ କହିପାରିବା।
ନିଶ୍ଚିତ ଏଇଟା ଟିମ୍ ଇଣ୍ଡିଆର ବ୍ୟାଟିଂ ଏବଂ ସାଉଥ ଆଫ୍ରିକା ବୋଲିଂ ମଧ୍ୟରେ ଲଢ଼େଇ ଚାଲିଛି ଏବଂ ଏହା ହିଁ ଦେଖିବେ, ଏଇଟା ଗୋଟେ ଖୁବ୍ ସୁନ୍ଦର ଲାଗୁଛି ଟେଷ୍ଟ ମ୍ୟାଚ୍। ଟେଷ୍ଟ ମ୍ୟାଚ୍ରେ ଯେଉଁ କ୍ରେଜ୍ ଚାଲି ଯାଇଥାଏ 5 ଦିନିଆ ଦେଖିବା ପାଇଁ, ଏଇ ଯେଉଁ ଲଢ଼େଇ ଚାଲିଛି, ଭାରତୀୟ ବୋଲର ତାଙ୍କୁ ଆଉଟ୍ କରିଦେଉଛନ୍ତି ଶୀଘ୍ର, ସେମାନେ ବି ଭାରତୀୟ ବ୍ୟାଟ୍ସମ୍ୟାନକୁ ଆଉଟ୍ କରିଦେଉଛନ୍ତି। ଇଣ୍ଟରେଷ୍ଟିଂ ଲାଗୁଛି match, test match one day cricket ଭଳିଆ ଲାଗୁଛି ଏଇଟା ପୁରା।
ଆପଣଙ୍କ ଜାଣିବାକୁ ଚାହୁଁଛି, ପ୍ରଥମେ ବ୍ୟାଟିଂ ଟସ୍ ଜିତିଲେ ଟିମ୍ ଇଣ୍ଡିଆ, ତ ଆଜି କ'ଣ କରିବା ଦରକାର? ବ୍ୟାଟିଂ କରିବା ଦରକାର ନା ପିଚ୍ କ'ଣ କେମିତି ରହିବ ଆଜି ସେଞ୍ଚୁରିଆନରେ, ଟସ୍ କେତେ ଇମ୍ପୋର୍ଟାଣ୍ଟ ରହିବ?
ଦେଖନ୍ତୁ, ଟସ୍ ଏତେ ଗୁରୁତ୍ୱପୂର୍ଣ୍ଣ ଇଏ କରିବନି ଟେଷ୍ଟ, ଏଇ ଟେଷ୍ଟ କ୍ରିକେଟରେ, ପର୍ଟିକୁଲାରଲି ଏଇ ସାଉଥ ଆଫ୍ରିକାରେ ବର୍ତ୍ତମାନ ଯେଉଁ ଟେଷ୍ଟ ସେଞ୍ଚୁରିଆନ ହେବ, ମୁଁ ଭାବୁନି ଏତେଟା ତାର ପ୍ରଭାବ ପକେଇବ ବୋଲି। ଭାରତୀୟ ଦଳ ପ୍ରସ୍ତୁତ ହେଇକି ରହିବା ଦରକାର, ମେଣ୍ଟାଲି ପ୍ରସ୍ତୁତ ହେଇକି ରହିବା, ଯାହା ହେଲେ ବି ଆମେ ଜିତିବୁ।
ଜିତିବା ନିହାତି।
କ'ଣ ପାଇଁ ଟସ୍ଟା ହାତରେ ନଥାଏ। ଟସ୍ ଯଦି ଅପୋଜିସନ୍ ଜିତିଲା, ତମକୁ ବହୁତ ଇଚ୍ଛା ନଥିଲେ ବି ଯଦି ପ୍ରଥମେ ଯଦି ଆପଣ ଡିସାଇଡ୍ କରିଦେଇଥିବେ ମେଣ୍ଟାଲି ଯେ ଆମେ ବ୍ୟାଟିଂ କରିବାନି, ତାହେଲେ ଆପଣଙ୍କୁ ସେଇଟା ସକ୍ ଭଳିଆ ଲାଗିବ। ତେଣୁ ଜିନିଷ ସେୟା ନୁହଁ। ମୁଁ ଆଶା କରିବି ଯାହା ହଉ, ଟସ୍ ଯାହା ହଉ ନା କାହିଁକି, ଭାରତୀୟ ଦଳ ନିହାତି ଭାବରେ ଗୋଟେ ଭଲ ଫାଇଟ୍ ଦେବ, ବ୍ୟାଟ୍ସମ୍ୟାନ୍ ମାନେ କମ୍ବ୍ୟାକ୍ କରିବେ। ଚେତେଶ୍ୱର ପୂଜାରା ହୁଅନ୍ତୁ, କୋହଲି ହୁଅନ୍ତୁ, ରାହୁଲ ହୁଅନ୍ତୁ, ବିଜୟ ହୁଅନ୍ତୁ, ଟପ୍ ଅର୍ଡ଼ରରୁ ରନ୍ ବାହାରିବ ଏବଂ ଭାରତୀୟ ଦଳ ଦ୍ୱିତୀୟ ଟେଷ୍ଟ ଜିତିବାକୁ ସକ୍ଷମ। ତାହେଲେ ଫାଇନାଲ ଟେଷ୍ଟ ଗୋଟେ ୱାର୍ଲଡ କପ୍ ଫାଇନାଲ ଭଳିଆ ଲାଗିବ।
ନିହାତି ଭାବରେ ଯେଉଁ ପ୍ରଥମ ଟେଷ୍ଟ ଯାହା ଦେଖିବାକୁ ବାକି ରହିଛି, ହୁଏତ ଆଜି ସେଇ ଦ୍ୱିତୀୟ ଟେଷ୍ଟ, ଆଜିର ଯେଉଁ ଟେଷ୍ଟ ସେଞ୍ଚୁରିଆନରେ ଖେଳାଯିବ, ନିହାତି ଭାବରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଠାରୁ ହୁଏତ ଆମେ ଆଶା କରିବା ସେଇ ଭଳିଆ ଖେଳ ଆଶା କରିବା, କାହିଁକିନା ବିରାଟ କୋହଲିଙ୍କ ସେ ପ୍ରଦର୍ଶନ ପ୍ରଥମ ଟେଷ୍ଟ ଦେଖିବାକୁ ମିଳିନି। ତ ଆମେ ଆଶା କରିବା ଯେ ଦ୍ୱିତୀୟ ଟେଷ୍ଟରେ ବିରାଟ କୋହଲି ସେମିତି ଗୋଟେ ଶତକ ସେଞ୍ଚୁରୀ, ସେଞ୍ଚୁରିଆନରେ ସେଞ୍ଚୁରୀ କରନ୍ତୁ, ବିରାଟ କୋହଲି କରନ୍ତୁ, ଆଉ ସମସ୍ତ ଖେଳାଳି, ଯେଉଁ ଖେଳାଳି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିନାହାନ୍ତି, ସେମାନେ ବି ଭଲ ପ୍ରଦର୍ଶନ କରନ୍ତୁ, କାହିଁକିନା ଲଗାତାର 9ଟି ସିରିଜ୍ ବିଜୟ ପରେ ଇଏ ଆଉ ଏକ ସୁଯୋଗ ରହିଛି ଯେ ଟିମ୍ ଇଣ୍ଡିଆକୁ ଟେଷ୍ଟ ସିରିଜ୍ ଜିତିବାର ଆଉ ସାଉଥ ଆଫ୍ରିକା ମାଟିରେ ଜିତିବାର ରେକର୍ଡ ମଧ୍ୟ କରିବାର ରେକର୍ଡ ସୃଷ୍ଟି କରିବ ଟିମ୍ ଇଣ୍ଡିଆ ସୃଷ୍ଟି କରିବ। ନିହାତି ଆମେ ସମସ୍ତେ ଆଶା କରିବା ଯେଉଁ ଖେଳ ବାକି ରହିଛି ଟିମ୍ ଇଣ୍ଡିଆ ଖେଳାଳିମାନଙ୍କ ଭିତରେ, ଆଜି ସେଇ ଦ୍ୱିତୀୟ ଟେଷ୍ଟରେ ସେଇ ଖେଳ ଦେଖିବାକୁ ମିଳୁ, ସେଇ ବ୍ୟାଟ୍ସମ୍ୟାନଙ୍କର ସେମିତି ବଡ଼ ସ୍କୋର ଦେଖିବାକୁ ମିଳୁ, ଆଉ ଯାହାଫଳରେ କି ଟିମ୍ ଇଣ୍ଡିଆ ଆଜି ବିଜୟ ହାସଲ କରି, ଯେମିତି ସେ କହୁଥିଲେ ଯେ ଶେଷ ଟେଷ୍ଟ ଫାଇନାଲ ଭଳିଆ ହେବ, ସେମିତି ଏକ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ମିଳୁ, ସେମିତି ଏକ ସିରିଜ୍ ଦେଖିବାକୁ ମିଳୁ। ସାର୍, ଆପଣ ଆସିଲେ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଦର୍ଶକଙ୍କ ସହ ଆଲୋଚନା କଲେ ଆଜିର ଟେଷ୍ଟ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, କଳିଙ୍ଗ ଲାଇଭ୍ ଏଇଠି ରଖୁଛୁ। ନମସ୍କାର।